ଟିମ୍ ଇଣ୍ଡିଆର ସିଲେକ୍ସନକୁ ନେଇ ସୃଷ୍ଟି ହେଲା ପ୍ରଶ୍ନବାଚୀ। ଏସିଆ କପ୍ରେ ଦୀପକ ଚହରଙ୍କୁ କାହିଁକି ମୂଳରୁ ମିଳିଲାନି ମୌକା? କାହିଁକି କାର୍ତ୍ତିକଙ୍କୁ ମିଳିଲାନି ରେଗୁଲାର ଚାନ୍ସ? ଟିମ୍ ଇଣ୍ଡିଆ ଏସିଆ କପ୍ରେ ଲଗାତାର ମିଳିଥିବା ଦୁଇଟି ପରାଜୟ ପରେ ମହାନ ଖେଳାଳିଙ୍କ ଟାର୍ଗେଟରେ ଆସିଯାଇଛନ୍ତି। ପ୍ରଶଂସକ ମଧ୍ୟ ନିରାଶ ଅଛନ୍ତି। ଟିମ୍ ଏସିଆ କପ୍ ଟି20 ଟୁର୍ଣ୍ଣାମେଣ୍ଟରେ ସୁପର 4 ମ୍ୟାଚ୍ରେ ଶ୍ରୀଲଙ୍କାଠୁ 6 ୱିକେଟରେ ହାରିଯାଇଛି। ଏହା ପୂର୍ବରୁ ସୁପର 4ରେ ପାକିସ୍ତାନ ମଧ୍ୟ ଭାରତକୁ 5 ୱିକେଟରେ ହରାଇଥିଲା। ଏହିପରି ସବୁଠୁ ଅଧିକ ସାତ ଥର ଏସିଆ କପ୍ ଜିତିଥିବା ଭାରତୀୟ ଟିମ୍ ଫାଇନାଲରୁ ବାହାର ହୋଇଯାଇଛି। ଶେଷ ମ୍ୟାଚ୍ ଭାରତ 8 ସେପ୍ଟେମ୍ବରକୁ ଆଫଗାନିସ୍ତାନ ସହ ଖେଳିଥିଲା ଏବଂ ସେହି ମ୍ୟାଚ୍ ଭାରତ ଜିତିଥିଲା। ପୂର୍ବ ଭାରତୀୟ ଖେଳାଳି ହରଭଜନ ସିଂ ସୋସିଆଲ ମିଡିଆରେ ଲେଖିଛନ୍ତି, "ଉମରାନ ମଲ୍ଲିକ କେଉଁଠି? ଦୀପକ ଚହର କଣ ପାଇଁ ନଥିଲେ? ମତେ କୁହ, ଏମାନେ କଣ ମୌକା ପାଇଁ ଉପଯୁକ୍ତ ନଥିଲେ? ଦିନେଶ କାର୍ତ୍ତିକକୁ ଲଗାତାର କଣ ପାଇଁ ମୌକା ମିଳିନାହିଁ? ନିରାଶଜନକ।" ସେହି ମେସେଜରେ ଟିମ୍ ମ୍ୟାନେଜମେଣ୍ଟକୁ ଅନେକ ପ୍ରଶ୍ନ ପଚାରିଛନ୍ତି। ତାଙ୍କ ଛଡା ଗୌତମ ଗମ୍ଭୀର, ରବି ଶାସ୍ତ୍ରୀଙ୍କ ସହ ଅନେକ ଖେଳାଳି ସିଲେକ୍ସନ ଉପରେ ପ୍ରଶ୍ନ କରିଛନ୍ତି। ଲିଗ୍ ଷ୍ଟେଜରେ କାର୍ତ୍ତିକ ଦୁଇଟି ମ୍ୟାଚ୍ ଖେଳିଛନ୍ତି। ଦିନେଶ କାର୍ତ୍ତିକ ଆଇପିଏଲ୍ 2022ରେ ଭଲ ପ୍ରଦର୍ଶନ କରି ଭାରତୀୟ ଟିମ୍ରେ ମୌକା ପାଇଥିଲେ। ସେ ଏସିଆ କପ୍ରେ ଗ୍ରୁପ ରାଉଣ୍ଡର ଦୁଇଟି ଯାକ ମ୍ୟାଚ୍ରେ ପନ୍ତଙ୍କ ସ୍ଥାନରେ ଖେଳିଥିଲେ। ସେ ପାକିସ୍ତାନ ବିରୋଧରେ 1 ରନ୍ କରି not out ଥିଲେ ଓ ହଂକଂ ବିରୋଧରେ ବ୍ୟାଟିଂ ମୌକା ପାଇନଥିଲେ। ଏହାପରେ ତାଙ୍କୁ ବାହାର କରାଯାଇ ପନ୍ତଙ୍କୁ ସୁପର 4ରେ ମୌକା ଦିଆଗଲା ଓ ସେ ଅସଫଳ ରହିଲେ। ଦୀପକ ଚାହାର ଷ୍ଟାଣ୍ଡ ବାଇ ଖେଳାଳି ରୂପରେ ଥିଲେ। ଦୀପକ ଚହର ଆଘାତ କାରଣରୁ ଆଇପିଏଲ୍ 2022ରେ ଖେଳିପାରିନଥିଲେ କିମ୍ବା ଲମ୍ବା ସମୟ ପରେ ସେ ଜିମ୍ବାୱେ ସିରିଜରେ ଫେରି ସୁନ୍ଦର ପ୍ରଦର୍ଶନ କରିଥିଲେ। ସେ ଏସିଆ କପ୍ରେ ଷ୍ଟାଣ୍ଡ ବାଇ ଖେଳାଳି ରୂପରେ ସାମିଲ ଥିଲେ। ଆବେଶ ଆଘାତ ପରେ ବାହାରିବା ପରେ ଦୀପକ ଟିମ୍ରେ ସାମିଲ ଥିଲେ। ଜାମ୍ମୁ କାଶ୍ମୀରର ପେସ୍ ବୋଲର ଉମରାନ ମଲ୍ଲିକ ଆଇପିଏଲ୍ରେ ସୁନ୍ଦର ବୋଲିଂରେ ପ୍ରଭାବିତ କରିଥିଲେ, ହେଲେ ତାଙ୍କୁ ଏସିଆ କପ୍ରେ ମୌକା ମିଳିନାହିଁ।